ଏଇଟା କ'ଣ ଗୋଟେ ବାହାରେ ଝୁଲୁଛି ହେ? ନିକିତି ତଉଲ ହେଇଛି ନା କ'ଣ? ଆରେ ହେଇ, ୟା ଭିତରେ ପାଣି ଅଛି। ଆଁ, ଏଇ ଚଢ଼େଇଠୁ ସେଥିରୁ ପାଣି ପିଉଛି। ବାহ, ଚଢ଼େଇ ପାଇଁ ତାହେଲେ ଏମନ୍ତ ବ୍ୟବସ୍ଥା। ବଢ଼ିଆ ବଢ଼ିଆ ତ। ମଣି ଦେଖୁଛଟି, ମଣିଷ ଭଳି ଇତର ପ୍ରାଣୀଙ୍କର ବି ବଞ୍ଚିବାର ଅଧିକାର ଅଛି। ହଁ, ଏଠି ସେଇ ପ୍ରୟାସ ହେଇଛି। ଜେଗାମୁଣ୍ଡ ଖଣ୍ଡଗିରି ଜାଗମରା ଅଞ୍ଚଳ, ଏ ଝିଅ ସ୍ନେହା ମିଶ୍ର। ବଢ଼ିଆ, ଚଢ଼େଇମାନଙ୍କ ପାଇଁ ପାଣିର ଗୋଟେ ସରସା ବ୍ୟବସ୍ଥା କରିଛି। ଦେଖୁଛଟି, ଭଲ ଭଲ। ହଉ, କ'ଣ ସେ କହୁଛି ଟିକେ ଶୁଣିଦେବା।
ସାଙ୍ଗମାନେ, ଏ ଖରା ଗରମ ହେଉଛି, ଚଢ଼େଇମାନେ ପାଣି ପିଇବାକୁ ପାଉନାହାନ୍ତି। ଆମେ ଏମିତି ଜାଗାରେ ରଖୁଛନ୍ତି, ଚଢ଼େଇ ପାଣି ପିଉଛନ୍ତି। ତମେମାନେ ରଖ ଚଢ଼େଇ ପାଇଁ ପାଣି ପିଇବା ପାଇଁ।
ଭଲ କଥା, ବଢ଼ିଆ କଥା। ଚଢ଼େଇ ପାଇଁ ସରସା ଚିନ୍ତା କରିଛି ଏ ଝିଅ। ମାଲିକ ଏ ଦୁରୁଷ ପଠେଇଥିବାରୁ ଏ ବାଳୁତ ସ୍ନେହାକୁ ମାଗାନାର ସରସା ସାବାସୀ। ହଉ, ଭଲ ଭଲ, ଯିବେ ଦୟା ପରମ ଧର୍ମ।